ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ!
ରାହୁଲ ଗାନ୍ଧୀ ଜିନ୍ଦାବାଦ! ଅଜୟ କୁମାର ଜିନ୍ଦାବାଦ!
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ବିଜେପି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ!
ସ୍ୱପ୍ନା ବୁମ୍ ଟେବୁଲରେ।
Narendra Modi down down! Narendra Modi down down! ଛାତ୍ରଛାତ୍ରୀ ନ୍ୟାୟ ମିଳୁ।
ମୋବାଇଲ ବସିବ, ହାତ ମୋବାଇଲ ବସେଇଲୁ।
ସେଥିପାଇଁ ଏମାନେ ଯୋଉ ପ୍ରକାର ଭାବେ ମୁଖ୍ୟମନ୍ତ୍ରୀ ଯୋଉଟା ହେଇଛି,
Narendra Modi down down!
ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏ ପ୍ରକାର ଯୋଉ ଅବସ୍ଥା କଲା, ଯୋଉ ବାଦଶାମାନେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି। କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା?
ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ସେଥିପାଇଁ ଯୋଉ ପ୍ରକାର ଭାବରେ ରହିଛି, ଅବସ୍ଥା ଖରାପ ଅଛି। ଛାତ୍ରଛାତ୍ରୀମାନଙ୍କର ତାଙ୍କର କଠିନ ପରିଶ୍ରମ ଯୋଉ ବୃଥା ହେଇଯାଉଛି, କୋଚିଂ ପାଠ ପଢିକି ସେମାନେ ଯୋଉ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବ ଛାତ୍ରଛାତ୍ରୀମାନେ କଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯୋଉଟା ପକେଇଲେ, କଣ ଏସିଡ୍ ନା କଣ କଣ ଯୋଉଟା ପଡୁଛି ଆଖିରେ, ମୋବାଇଲ କାଲି ଆଉ କଣ କଣ ଥିଲା ଯୋଉଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତି। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା। ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ଜାମ୍ପଲ। ଛାତ୍ର ଜୀବନରୁ ଲଢ଼େଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯୋଉ ପ୍ରୋଗ୍ରାମ ଯାକ ହବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକି ଦୁର୍ବୃତ୍ତମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଥିପାଇଁ I don't bother and I don't worry.
Sharat Patnaik ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ! ଶରତ ପଟ୍ଟନାୟକ ଜିନ୍ଦାବାଦ! Narendra Modi down down! Narendra Modi down down!
ଯାହା ଯାହା କହିଛନ୍ତି ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ ବଢି କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି? ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ କାହାକୁ। କାରଣ ଯୋଉଟା ନିଟ୍ ପାଇଁ ଯାଉଛୁ ଆମେ ଛାତ୍ର।
ରାହୁଲ ଗାନ୍ଧୀ! ରାହୁଲ ଗାନ୍ଧୀ!
ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି। ଏଇ ହେଉଛି କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର କଂଗ୍ରେସ। ଏ ହେଉଛି ଗୋଟେ ନଥୁରାମ ଗଡସେ ଆଉ କଂଗ୍ରେସ ଭିତରେ ଫରକ। ତେଣୁକରି ସେଟା କଣ କରିବ, that is police department. Why you are asking me? ସେଟା ପର କଥା, will decide. ତ ମୁଁ ତ ଏଥିପାଇଁ କହିଲି, ଭଗବାନ ତାକୁ ସେମାନେ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରନ୍ତୁ। I don't bother about all these things. I am a fighter. I will fight for the cause of the people of Odisha. କିଏ ଦବେଇ ପାରିବେ ନାହିଁ। କିଛି ଅସୁବିଧା ନାହିଁ। ମୋର ସୁରକ୍ଷା, ମୋର ପିପୁଲ, ଓଡ଼ିଶା ଜନସାଧାରଣ ହେଉଛନ୍ତି ଆମର ସବୁ କିଛି। ତାଙ୍କ ପାଇଁ ଲଢ଼େଇ କରିବି ନା ଏ ମାଟି ପାଇଁ ଲଢ଼େଇ କରିବି, ଇଏ ହେଉଛି ମୋର ନିଷ୍ପତ୍ତି। କିଏ ମଧ୍ୟ ଅଟକେଇ ପାରିବେ ନାହିଁ। କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ନ୍ୟାସନାଲ ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯୋଉଟା ଅଛି ସେଟା ବଜାୟ ରଖିବ। ସେଇଟା ଅଲଗା କଥା, ସେଟା ପୋଲିସ ଡିପାର୍ଟମେଣ୍ଟ ମ୍ୟାଡାମ, ତାକୁ ପଚାରନ୍ତୁ ନା କଣ କରିବେ କଣ ନାହିଁ। ମୁଁ ତ ସେଇଆ କହୁଛି, ଏଇ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀମାନଙ୍କୁ ଯୋଉଟା ହଇରାଣ କରୁଛନ୍ତି ସାରା ଭାରତ ବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି। କୋଶ୍ଚିନ୍ ପେପର ଲିକ୍ ହେବ, ପ୍ରତି ଲକ୍ଷରୁ 40 ଲକ୍ଷ ବିକ୍ରି ହେବ, ଭାରତ ବର୍ଷର ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେମାନେ ଯୋଉଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯୋଉଟା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଇସାଇଡ୍ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କୋଉ ଜାଗାରେ ଯାଇକରି ସେମାନେ ଟ୍ୟୁସନ କରୁଛନ୍ତି, କୋଚିଂ କରୁଛନ୍ତି, ଏତେ କଷ୍ଟ କଲା ପରେ ସେମାନେ ଯଦି ଏହା ହେବ, ସେମାନଙ୍କର ଭବିଷ୍ୟତ କଣ? ଏ ଭାଜପା ସରକାର ଯୋଉ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଉ
ଆରେ ପେପର ଲିକ୍ ସରକାର ହାୟ ହାୟ! ଆରେ ପେପର ଲିକ୍ ସରକାର ହାୟ ହାୟ!
ଆଉ ଥରେ।